ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। କାର୍ତ୍ତିକ ମାସରେ ଆମକୁ ବହୁତ ପୁଣ୍ୟ ଅର୍ଜନ କରିବାର ଅଛି। ଯେମିତିକା କୁହାଯାଇଛି କି ଏହି ମାସରେ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଅର୍ପଣ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଆମକୁ ଏମିତି ଏକ ଦ୍ରବ୍ୟ ଖାଇବା ଦ୍ୱାରା ବହୁତ ପାପ ସହିବାକୁ ପଡ଼ିଥାଏ। କାର୍ତ୍ତିକ ମାସ ପଞ୍ଚୁକରେ ଆପଣମାନେ ବହୁତ କିଛି ନିୟମକୁ ପାଳନ କରିବା ଦ୍ୱାରା କାର୍ତ୍ତିକ ମାସ ସାରାର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ, ଯାହାକି ବର୍ଷ ବର୍ଷ ଧରି ପାପ ସବୁକିଛି କ୍ଷୟ ହୋଇଥାଏ। ଏହି ପଞ୍ଚୁକରେ ଆପଣ ଏକ ଦ୍ରବ୍ୟକୁ ଖାଇବା ଦ୍ୱାରା ଆପଣଙ୍କୁ ଅଚିହ୍ନା ରୋଗ ହୋଇଯିବ। ସେଥିପାଇଁ ଆପଣମାନେ ଏକ ଦ୍ରବ୍ୟକୁ ବିଲକୁଲ ବି ଖାଆନ୍ତୁ ନାହିଁ ବା ଗୋଟିଏ ଜିନିଷକୁ ବିଲକୁଲ ବି ସେବନ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କୁ ଯେକୌଣସି ରୋଗ ନ ହୋଇ ବରଂ ଏକ ଏମିତିକା ରୋଗ ହୋଇଯିବ, ଯାହାକି ଅଚିହ୍ନା ରୋଗ। ତାକୁ କେତେ ବି ମଧ୍ୟ ଦେଖାଇଲେ, କେତେ ବି ମେଡ଼ିସିନ ଖାଇଲେ ମଧ୍ୟ ବିଲକୁଲ ବି ଭଲ ହେବ ନାହିଁ। ସେଥିପାଇଁ ଏହି ପଞ୍ଚୁକରେ ଆପଣ ସେପରି ଜିନିଷକୁ ବା ଯେକୌଣସି ମଧ୍ୟ ଖାଦ୍ୟକୁ ବର୍ଜନୀୟ କରିଦିଅନ୍ତୁ, ବିଲକୁଲ ବି ସେବନ କରନ୍ତୁ ନାହିଁ। ସେଥିପାଇଁ ଆମେ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ ଏମିତି ପଞ୍ଚୁକରେ ଆମେ କେଉଁ ଜିନିଷ ଖାଇବା ଦ୍ୱାରା ଶ୍ରୀହରିଙ୍କୁ ବହୁତ ଖୁସି କରିପାରିବା, ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବା, ଏକଥା ଜାଣିପାରିବା। ଏକ ଜିନିଷ ଖାଇବା ଦ୍ୱାରା ଆମର ଯାହା ବି କିଛି ବ୍ରତ କରିଥିବା ବା ଉପବାସ କରିଥିବା ସବୁକିଛି ଭଗ୍ନ ହେବା ସଙ୍ଗେ ସଙ୍ଗେ ପାପକୁ ମଧ୍ୟ ଆମେ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ସବୁକିଛି ନିୟମ ଅନୁଷ୍ଠାନରେ କାମ କରନ୍ତୁ, କାହିଁକି ନା 12 ମାସରୁ 11 ମାସ ଯାକ ଆମ ମନ ଇଚ୍ଛାରେ ଆମେ ଯେକୌଣସି ମଧ୍ୟ ଖାଦ୍ୟ ବା କାମ ସବୁକିଛି କରିଥାଉ, କିନ୍ତୁ ଏହି କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। ଏହି ମାସ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। ଏହି ମାସର ପଞ୍ଚୁକ ହେଉଛି ତାଠୁ ଅଧିକ ପ୍ରିୟ। ସେଥିପାଇଁ ତ କୁହାଯାଇଛି କି କାର୍ତ୍ତିକ ମାସର ପୁଣ୍ୟାତ୍ମା ସେତେବେଳେ ପ୍ରାପ୍ତ ହୋଇଥାଏ, ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ ନିଷ୍ଠାର ସହିତ ପାଳନ କରନ୍ତି। ସେଥିପାଇଁ ଆପଣମାନେ ଖାଦ୍ୟ ସାଥିରେ ସାଥିରେ ଏକ ଏମିତିକା ଜିନିଷ ମଧ୍ୟ ଶିଖିଦିଅନ୍ତୁ, ଯାହାକି ପଞ୍ଚୁକରେ ଆପଣମାନେ ସବୁକିଛି ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଧନ ବି ମଧ୍ୟ ଅର୍ଜନ କରିପାରିବ। ଯେମିତିକା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ କରୁ ଆପଣ ଘରେ କେବେ ବି ଅଭାବ ଦେଖାଦେବ ନାହିଁ। ଏହି କାର୍ତ୍ତିକ ମାସରେ ଆପଣ ଯେତେ ବି ମଧ୍ୟ ଦାନ ଧର୍ମ କରିବେ, ଯେତେ ପୁରାଣ ଶୁଣିବେ, ନହେଲେ ଯେତେ ଆପଣ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣିବେ, ତାଦ୍ୱାରା ଆପଣଙ୍କର ବହୁତ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଶ୍ରୀହରିଙ୍କୁ ମଧ୍ୟ ଖୁସି ବା ପ୍ରାପ୍ତ କରିପାରିବେ। ସେଥିପାଇଁ କି କୁହାଯାଇଛି କି କାର୍ତ୍ତିକ ମାସ ପଞ୍ଚୁକରେ ଆପଣ ଶ୍ରୀହରିଙ୍କର ବାଣୀ ବା ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଜିନିଷକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆଉ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ସବୁକିଛି ଧ୍ୟାନର ସହିତ କରିଦିଅନ୍ତୁ। ଆମର ବର୍ଷ ବର୍ଷ ପାପକୁ କ୍ଷୟ କରିଥିବାର ମାସ ଏହି କାର୍ତ୍ତିକ ମାସ, ତାଠାରୁ ପ୍ରିୟ ଅଟେ ଏହି ପଞ୍ଚୁକ ମାସ। ପଞ୍ଚୁକରେ ଆମେ ଏମିତି କିଛି ଭଲ କାମ କରିବା ଦ୍ୱାରା ଶ୍ରୀ ଲକ୍ଷ୍ମୀ ନାରାୟଣକୁ ପ୍ରାପ୍ତ ମଧ୍ୟ କରିପାରିବା, ସବୁକିଛି ଶିଖିପାରିବା ଏହି ଭିଡ଼ିଓରେ। ସେଥିପାଇଁ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆମ ଶାସ୍ତ୍ର ଆମକୁ ଯାହା ବି କିଛି କହୁଛନ୍ତି, ପ୍ରକୃତରେ ସତ୍ୟତା ହିଁ ରହିଛି। ଯେକୌଣସି ପୁରାଣ, ଶାସ୍ତ୍ର, ଭାଗବତ, ଏହା ପ୍ରକୃତରେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଥିପାଇଁ କେବେ ବି ଏମାନଙ୍କୁ ଅସ୍ୱୀକାର କରନ୍ତୁ ନାହିଁ, ମିଥ୍ୟା ବଚନ ବୋଲି କୁହନ୍ତୁ ନାହିଁ। ଏହା କହିବା ଦ୍ୱାରା ଆପଣ ଜୀବନରେ ବହୁତ ପାପ ଲାଗିପାରିବ। ସେଥିପାଇଁ ଏମିତି ବଚନ ବିଲକୁଲ ବି ନିଜ ମୁଖରେ ବିଲକୁଲ ବି ଧରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ସତ୍ୟତାରେ ଆମକୁ ଏହି ପଞ୍ଚୁକରେ କିପରି ନିୟମ ଅନୁଷ୍ଠାନରେ ପାଳନ କରିବା ଦ୍ୱାରା ବା କେଉଁ କେଉଁ ଖାଦ୍ୟକୁ ବର୍ଜନୀୟ କରିବା ଦ୍ୱାରା ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବା। ସବୁକିଛି ଆମେ ଶିଖିପାରିବା ଶାସ୍ତ୍ରରୁ, ସେ ପୁଣି ସ୍କନ୍ଦ ପୁରାଣରୁ। ସ୍କନ୍ଦ ପୁରାଣ ପ୍ରକୃତରେ ଆମକୁ ଶିଖାଇଥାଏ ଏହି କାର୍ତ୍ତିକ ମାସ ପଞ୍ଚୁକରେ ଆମେ କିପରି ପାଳନ କଲେ ପ୍ରଭୁ ହରିଙ୍କୁ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣକୁ ମଧ୍ୟ ସନ୍ତୁଷ୍ଟ କରି ପ୍ରାପ୍ତ କରିପାରିବା। ଯାହାକି ଆମର ଯେକୌଣସି ପାପ ଥିବ, ସେ ଜାଣି ଜାଣି ହେଉ ବା ଅଜାଣତରେ ହେଉ, ସବୁକିଛି କ୍ଷୟ ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣକୁ ପ୍ରାପ୍ତ କରିପାରିବା। ତ ଚାଲନ୍ତୁ ଜାଣିବା ଏହି ପଞ୍ଚୁକରେ ଆମେ ଯେକୌଣସି ବି ଦ୍ରବ୍ୟ ନ ଖାଇ କେବଳ ସେହି ଦ୍ରବ୍ୟ ଖାଇବା ଦ୍ୱାରା ଆମେ ଶ୍ରୀହରି ବହୁତ ଖୁସି ହୋଇଥାନ୍ତି। ଯେଉଁ ମନୁଷ୍ୟ କାର୍ତ୍ତିକ ମାସ ସାରା ଯଦି ଏମିତି କିଛି ଦ୍ରବ୍ୟ ଖାଇ ଦେଇଛନ୍ତି, ତାଦ୍ୱାରା ସେମାନଙ୍କୁ ପାପ ଲାଗିବ।
ଆଉ ଯଦି ଏହି କାର୍ତ୍ତିକ ମାସ ପଞ୍ଚୁକରେ ନିଷ୍ଠାର ସହିତ ସେ ଦ୍ରବ୍ୟକୁ ବିଲକୁଲ ବି ସେବନ କରିବ ନାହିଁ, ଯେଉଁ କଥାକୁ ବାରଣ କରିଛି ଆମ ଶାସ୍ତ୍ର, ତାହେଲେ ଯାହା ବି କିଛି ଅଜାଣତରେ କରିଥିବା ପାପ ସବୁ କିଛି କ୍ଷୟ ହେବା ସଙ୍ଗେ ସଙ୍ଗେ ବହୁତ ସୁନ୍ଦର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଯିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ କି ପ୍ରଥମେ କୁହାଯାଇଛି କି ଛତୁ ସେବନ କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। କାର୍ତ୍ତିକ ମାସରେ ବିଲକୁଲ ବି ଛତୁ ସେବନ କରନ୍ତୁ ନାହିଁ। ଆଉ ଯଦି ଛତୁ ସେବନ କରିଦେଇଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କି ଏହି କାର୍ତ୍ତିକ ମାସ ପଞ୍ଚୁକରକୁ ବିଲକୁଲ ବି ଛତୁ ସେବନ କରନ୍ତୁ ନାହିଁ। ଏହାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ପ୍ରତିବର୍ଷ ତ ପଞ୍ଚୁକ 5 ଦିନ ପାଳନ କରିବାକୁ ପଡ଼ୁଛି, କିନ୍ତୁ 2024 କାର୍ତ୍ତିକ ମାସ ପଞ୍ଚୁକ ହେଉଛି 4 ପାଳି। ଏହି 4 ଦିନକୁ ଆପଣମାନେ ପାଳନ କରିବା ଦ୍ୱାରା ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବେ। ବର୍ଷ ବର୍ଷ ଧରି ଆମେ କରିଥିବା ପାପ କ୍ଷୟ ହେବା ସଙ୍ଗେ ସଙ୍ଗେ କେବଳ 4 ଦିନ ଆମେ ଯଦି ଶ୍ରୀହରିଙ୍କର ପାଦ ସେବା କରିବା, ତାହେଲେ ପ୍ରାପ୍ତ କରିପାରିବା ହରିଙ୍କୁ। ସେଥିପାଇଁ ଆପଣମାନେ ପ୍ରଥମେ କୁହାଯାଇଛି ଯେମିତି ଛତୁକୁ ସେବନ କରନ୍ତୁ ନାହିଁ। ଆଉ ଦ୍ୱିତୀୟଟି ହେଉଛି ମସୁରୀ ଡାଲି। ମସୁରୀ ଡାଲିକୁ ବି ଆପଣ ବିଲକୁଲ ବି ସେବନ କରନ୍ତୁ ନାହିଁ। କାର୍ତ୍ତିକ ମାସ ପଞ୍ଚୁକରେ ଆପଣ ପିତା ଦ୍ରବ୍ୟକୁ ମଧ୍ୟ ଖାଆନ୍ତୁ ନାହିଁ। କାର୍ତ୍ତିକ ପୁରାଣରେ ମଧ୍ୟ ଲେଖା ଅଛି କି ଏହି ସବୁ ଦ୍ରବ୍ୟ ଖାଇବା ଦ୍ୱାରା ଶ୍ରୀହରି କ୍ରୋଧିତ ହୋଇଯାଆନ୍ତି। ସେଥିପାଇଁ ଆପଣମାନେ ସାବଧାନ ହୋଇ ପଞ୍ଚୁକ 4 ଦିନକୁ ପାଳନ କରନ୍ତୁ। ଏହି ମାସରେ ଲେଖା ହୋଇଛି କି ଯେମିତିକା ଆପଣ ପିଆଜ ରସୁଣକୁ ସେବନ କରନ୍ତୁ ନାହିଁ। ଯେଉଁ ମନୁଷ୍ୟ କାର୍ତ୍ତିକ ମାସ ସାରା ପିଆଜ ରସୁଣ ସେବନ କରିଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ କି ପଞ୍ଚୁକ 5 ଦିନ, ଯେହେତୁ ଏହି ଦିନ ବା ଏହି ବର୍ଷ ପଡ଼ୁଛି 4 ଦିନ, ପଞ୍ଚୁକ 4 ଦିନ ଯାକ ଆପଣ ପିଆଜ ରସୁଣକୁ ସେବନ କରନ୍ତୁ ନାହିଁ। ତାପରେ ଜାଣିବା ମାଂସ। ଆପଣମାନେ ଜାଣିଥିବେ କାର୍ତ୍ତିକ ମାସରେ ସ୍ନାନ କରିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଯେମିତିକା କାର୍ତ୍ତିକ ମାସ ଯେବେବେଳେ ଆରମ୍ଭ ହେଉଛି, ସେତେବେଳେ ଆମ ଶ୍ରୀହରି ଜଳରେ ହିଁ ଶୟନ କରିଥାନ୍ତି। ସେଥିପାଇଁ ଆମକୁ କେବେ ବି ଆମିଷ ଭକ୍ଷଣ ବା ମାଛକୁ ସେବନ କରିବା ଉଚିତ ନୁହଁ। ଯେହେତୁ କାର୍ତ୍ତିକ ମାସରେ ଆମ ଭଗବାନ ଶ୍ରୀହରି ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ, ସେଥିପାଇଁ ଆମେମାନେ କେବେ ବି କାର୍ତ୍ତିକ ମାସ ବା ପଞ୍ଚୁକରେ କେବେ ବି ଆମିଷ ବା ମାଛକୁ ଭକ୍ଷଣ କରିବା ଉଚିତ ନୁହଁ। କାର୍ତ୍ତିକ ପୁରାଣରେ ଲେଖା ଅଛି କି କାର୍ତ୍ତିକ ମାସରେ ଯେକୌଣସି ମନୁଷ୍ୟ ଯଦି ପଶୁ ପକ୍ଷୀକୁ ଆହାର କରି ଖାଇଥାନ୍ତି, ସେମାନେ ଜନ୍ମ ଜନ୍ମ ଧରି ପଶୁ ପକ୍ଷୀ ହୋଇ ଜନ୍ମିତ ହୋଇଥାନ୍ତି। ସେଥିପାଇଁ ଆପଣମାନେ ଏସବୁ ନିର୍ଦ୍ଦିଷ୍ଟ ଭାବରେ ନିୟମକୁ ପାଳନ କରନ୍ତୁ। କାର୍ତ୍ତିକ ମାସରେ ଯଦି ଏମିତି ଭୁଲ କରିଦେଇଛନ୍ତି, ତାହେଲେ ପଞ୍ଚୁକ 4 ଦିନକୁ ଆପଣ ପାଳନ କରିବା ଦ୍ୱାରା କାର୍ତ୍ତିକ ମାସରେ ଭୁଲ କରାଯାଇଥିବା ସବୁକିଛି କ୍ଷମା ହୋଇଥାଏ ବା ସବୁକିଛି ଲିପ୍ତ ହୋଇନଥାଏ। ଏ କଥାକୁ ଆପଣମାନେ ପାଳନ କରନ୍ତୁ। ଏହି ବିଷୟରେ ଅନ୍ୟକୁ ମଧ୍ୟ କୁହନ୍ତୁ। ଚାଲନ୍ତୁ ଜାଣିବା ଏହି କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ପ୍ରାପ୍ତ କରିବାର ଆଉ କେମିତିକା ନିୟମ ରହିଛି, ଯାହାକୁ ଆମେ ମଧ୍ୟ ପାଳନ କରିବା ବହୁତ ଜରୁରୀ ଅଟେ। କାର୍ତ୍ତିକ ମାସରେ ଆପଣମାନେ ସବୁକିଛି ନିୟମ ଯେମିତିକା ପାଳନ କରୁଛନ୍ତି, ଏହି ପଞ୍ଚୁକରେ ପାଳନ କରିବା ଦ୍ୱାରା ବହୁତ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ ବା ବ୍ୟକ୍ତି ଯଦି କାର୍ତ୍ତିକ ମାସରେ ପ୍ରାତଃ କାଳରୁ ଉଠି ଶଯ୍ୟା ତ୍ୟାଗ କରି ସ୍ନାନ କର୍ମ କରିପାରୁନାହାନ୍ତି, ଚେଷ୍ଟା କରନ୍ତୁ କି କାର୍ତ୍ତିକ ମାସ ପଞ୍ଚୁକରେ ପ୍ରାତଃ କାଳରୁ ଉଠନ୍ତୁ, ଶଯ୍ୟା ତ୍ୟାଗ କରନ୍ତୁ ଆଉ ସ୍ନାନ କର୍ମ କରିଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଆମ ଘରେ ଥିବା ବୃନ୍ଦାବତୀ ବା ମା ତୁଳସୀ ମାଆକୁ ପୂଜା ପାଠର ବିଧି ଅଲଗା ରହିଛି। ତାଙ୍କୁ ପୂଜା ପାଠ କରିବା ଦ୍ୱାରା ଆମକୁ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏହି ପଞ୍ଚୁକରେ ଆପଣ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା ନିଶ୍ଚିତ ଭାବରେ କରିଦିଅନ୍ତୁ। ବହୁତ ପୁଣ୍ୟ କମାଇବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଯିବ। ଏହି କାର୍ତ୍ତିକ ମାସରେ ଆପଣମାନେ କେବେ ବି ବାସି ଶେଯରେ ଶୟନ କରନ୍ତୁ ନାହିଁ। ଯଦି ଚାହୁଁଛନ୍ତି କି ସବୁଦିନ ପାଇଁ ନିଜ ଦେହରୁ ବିମାର ହଟେଇବା ପାଇଁ, ତାହେଲେ କେବେ ବି ବାସି ଶେଯରେ ବିଲକୁଲ ବି ଶୟନ କରନ୍ତୁ ନାହିଁ। ଯେଉଁ ମନୁଷ୍ୟ କାର୍ତ୍ତିକ ମାସ ସାରା ପାଳନ କରିନାହାନ୍ତି, ତାହେଲେ ଏହି ପଞ୍ଚୁକରେ 4 ଦିନ ଆପଣ ପାଳନ କରନ୍ତୁ, ବାସି ଶେଯରେ ବିଲକୁଲ ବି ଶୟନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗ କ୍ଷୟ ହୋଇଥାଏ। ଏ କଥାକୁ ମାନନ୍ତୁ।
ଯେଉଁ ମନୁଷ୍ୟ ପୂଜା ପାଠ କରନ୍ତି ବା କାର୍ତ୍ତିକ ମାସର ବ୍ରତ ପରିଧାନ କରନ୍ତି, ସେହିମାନେ ପ୍ରତ୍ୟେକ ନିୟମକୁ ମାନିପାରିବେ। ଯେଉଁମାନେ କରୁନାହାନ୍ତି, ସେଇମାନେ ମଧ୍ୟ ନିୟମକୁ ମାନିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣିଥିବେ କି କାର୍ତ୍ତିକ ମାସରେ ଆମେ କାହିଁକି ପାଳନ କରିଥାଉ, କାର୍ତ୍ତିକ ପଞ୍ଚୁକ ବି ମଧ୍ୟ କାହିଁକି ପାଳନ ଆମେ କରିଥାଉ। ଏ କଥା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଅପଲୋଡ଼ ସରିସାରିଛି, ଆପଣମାନେ ଯାଇ ନିଶ୍ଚିତ ଭାବରେ ଜାଣନ୍ତୁ। କାହିଁକି ନା କାର୍ତ୍ତିକ ମାସରେ ଆପଣ ଯେତେ ବି ମଧ୍ୟ ପୁରାଣ, ଭଗବାନଙ୍କର କଥା ବା ବାଣୀ ଶୁଣିବ, ତାଦ୍ୱାରା ଆପଣଙ୍କ ଜୀବନରେ ବହୁତ ପୁଣ୍ୟ ପ୍ରାପ୍ତ କରିପାରିବ। ଏ କଥା ପ୍ରତ୍ୟେକ କଥାକୁ ଆପଣ ବିଶ୍ୱାସ କରନ୍ତୁ, ଭରସା ମଧ୍ୟ କରନ୍ତୁ। ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ପ୍ରତ୍ୟେକ ପୁରାଣର ସତ୍ୟତା। ସେଥିପାଇଁ ଏ କଥାକୁ ଆପଣ ବିଶ୍ୱାସ କରନ୍ତୁ। ଏବେ ଜାଣିବା କି ଆମେ କେଉଁ ଦ୍ରବ୍ୟକୁ ଆମେ ଖାଇବା ଦ୍ୱାରା ଆମକୁ ରୋଗ ହୋଇଥାଏ। ଚାଲନ୍ତୁ ପ୍ରକୃତ କଥା ଜାଣିପାରିବା। ଆମ ଶାସ୍ତ୍ର କହେ, କାର୍ତ୍ତିକ ମାସର ପୁରାଣ ଲେଖା ଅଛି କି ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ ଯଦି ମାଛକୁ ସେବନ କରନ୍ତି, ଆଉ ଯଦି ପଞ୍ଚୁକରେ ମାଛକୁ ସେବନ କରିଥାନ୍ତି, ତାଙ୍କୁ ଅଚିହ୍ନା ଗୋଟିଏ ରୋଗ ହୋଇଯିବ। ଆଉ ସେହି ରୋଗକୁ ତାଙ୍କେ କେତେ ବି ମଧ୍ୟ ମେଡ଼ିକାଲ ଦେଖେଇଲେ ବିଲକୁଲ ବି ଭଲ ହେବ ନାହିଁ। ସେଥିପାଇଁ ଆପଣମାନେ ମାଛକୁ ବିଲକୁଲ ବି ସେବନ କରନ୍ତୁ ନାହିଁ। କାର୍ତ୍ତିକ ମାସରେ ଶ୍ରୀହରି ମା ବୃନ୍ଦାବତୀଙ୍କୁ ବିବାହ କରିଥିଲେ। ସେହି କାରଣରୁ ଆମେ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି କାର୍ତ୍ତିକ ମାସରେ ମତ୍ସ୍ୟ ରୂପ ପରିଧାନ କରିଥିଲେ। କାର୍ତ୍ତିକ ମାସରେ ପୁରାଣରେ ଲେଖା ଅଛି କି ପ୍ରତ୍ୟେକ ମାଛଜୀବୀମାନେ ସେମାନେ ଏହି କାର୍ତ୍ତିକ ମାସରେ ହିଁ ଅଣ୍ଡା ଦେଇଥାନ୍ତି, ମାନେ ସେମାନଙ୍କର ବଂଶ ବିସ୍ତାରିତ କରିଥାନ୍ତି। ସେଥିପାଇଁ କୌଣସି ବି ମାଛକୁ ଖାଇବା ଉଚିତ ନୁହଁ। ବୈଜ୍ଞାନିକ ମଧ୍ୟ କହିଥାନ୍ତି କି କାର୍ତ୍ତିକ ମାସରେ ଆମିଷ ବା ମାଛକୁ ସେବନ କରିବା ଦ୍ୱାରା ବହୁତ ବଡ଼ ବିପଦ ଆସିଥାଏ ଆଉ ବହୁତ ବଡ଼ ରୋଗ ବି ମଧ୍ୟ ହୋଇଥାଏ। ସେଥିପାଇଁ ଆପଣମାନେ ଏହି ପଞ୍ଚୁକରେ ନିଶ୍ଚିତ ଭାବରେ ପାଳନ କରନ୍ତୁ କି କୌଣସି ବି ଆମିଷକୁ ଭକ୍ଷଣ କରନ୍ତୁ ନାହିଁ, ଆଉ ଖାସ୍ କରି ମାଛକୁ ମଧ୍ୟ ଭକ୍ଷଣ କରନ୍ତୁ ନାହିଁ। ଏସବୁ ନିୟମକୁ ମାନନ୍ତୁ। କାର୍ତ୍ତିକ ପୁରାଣରେ ଲେଖା ଅଛି କି କାର୍ତ୍ତିକ ମାସର ପଞ୍ଚୁକରେ ମଧ୍ୟ ବଗ 5 ଦିନ ପର୍ଯ୍ୟନ୍ତ କୌଣସି ମାଛକୁ ସେବନ କରନ୍ତି ନାହିଁ। ବଗ ପକ୍ଷୀଙ୍କର ପ୍ରକୃତ ଭୋଜନ ହେଉଛି ମାଛ, ଆଉ ସେହିମାନେ ପଞ୍ଚୁକ 5 ଦିନ ଯାକ ମାଛକୁ ଛାଡ଼ି ବଞ୍ଚିପାରନ୍ତି। କିନ୍ତୁ ଆମର ଭୋଜନ କୌଣସି ପଶୁ ବା କୌଣସି ପକ୍ଷୀ ନୁହଁ। ତଥାପି ବହୁତ ଲୋକ ଅଛନ୍ତି କି କାର୍ତ୍ତିକ ମାସ ପଞ୍ଚୁକରେ ମଧ୍ୟ ସେମାନେ ଏସବୁ ଭୋଜନ କରନ୍ତି। ସେଥିପାଇଁ କି କାର୍ତ୍ତିକ ପୁରାଣରେ ଲେଖା ଅଛି କି ଯେଉଁ ମନୁଷ୍ୟ ଏମିତି ଦ୍ରବ୍ୟ ଖାଆନ୍ତି, ସେମାନେ ଜନ୍ମ ଜନ୍ମ ଧରି ପଶୁ ପକ୍ଷୀରେ ଜନ୍ମିତ ହୋଇ ସଂସାରରେ ଜନ୍ମ ହେଉଛନ୍ତି। ସେଥିପାଇଁ ଏସବୁଠୁ ଆପଣ ଦୂରେଇକି ରୁହନ୍ତୁ। ଆମ ଭଗବାନ ଶ୍ରୀହରି ଯେକୌଣସି ଦ୍ରବ୍ୟକୁ ପ୍ରିୟ ଭାବେ ସେବନ କରନ୍ତି, ସେହି ସବୁ ଦ୍ରବ୍ୟକୁ ଆମେ ଭୋଗ ହିସାବରେ ସେବନ କରିପାରିବା। କେବେ ବି ଆପଣମାନେ ମନ୍ଦିରକୁ ନିଶ୍ଚିତ ଭାବରେ ଯାହା ବି କିଛି ଜିନିଷ ନେଉଛନ୍ତି, ସେହି ଜିନିଷକୁ ହିଁ ଆପଣ ସେବନ କରନ୍ତୁ। ଏହା କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବେ ଆମେ ଜାଣିବା କି ଯେଉଁ ପ୍ରାଣୀମାନେ କାର୍ତ୍ତିକ ମାସ ପଞ୍ଚୁକକୁ ନିଷ୍ଠାର ସହିତ ପାଳନ କରନ୍ତି, ଉପବାସ ମଧ୍ୟ କରନ୍ତି, ସେମାନେ କିଛି ନିୟମ ମଧ୍ୟ ମାନିବାକୁ ପଡ଼ିବ। ଯେମିତି ସେମାନଙ୍କୁ ଭୂମିରେ ହିଁ ଶୟନ କରିବାକୁ ପଡ଼ିବ, ନା କି କୌଣସି ବାସି ଶେଯରେ ଶୟନ କରିବାକୁ ପଡ଼ିବ ନାହିଁ। ତାପରେ ଜାଣିବା କି କୌଣସି ବି ଲୋକର ଅଇଁଠାକୁ ମଧ୍ୟ ସେବନ କରିବା ଉଚିତ ନୁହଁ। ଯେହେତୁ ଆପଣମାନେ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଉପବାସ କରୁଛନ୍ତି, ସେଥିପାଇଁ ଆପଣମାନେ କୌଣସି ବି ଲୋକର ଅଇଁଠାକୁ ସେବନ କରନ୍ତୁ ନାହିଁ। କେବଳ ଶ୍ରୀହରିଙ୍କର ଅଇଁଠାକୁ ହିଁ ସେବନ କରିପାରିବେ, ଭୋଗ ହିସାବ ପ୍ରସାଦ ହିସାବରେ ସେବନ କରିପାରିବେ। ଏବେ ଜାଣିବା ତୃତୀୟ କଥା। ତୃତୀୟ କଥା ହେଉଛି କି ସେହିମାନେ ପ୍ରାତଃ କାଳରୁ ଉଠନ୍ତୁ, ଶଯ୍ୟା ତ୍ୟାଗ କରି ସ୍ନାନ କର୍ମ କରିଦିଅନ୍ତୁ। ଏସବୁ ନିୟମକୁ ପାଳନ କରନ୍ତୁ। ମା ବୃନ୍ଦାବତୀ ମାଆଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। କାର୍ତ୍ତିକ ମାସ ସାରା ଆପଣ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ଏହି ପଞ୍ଚୁକରେ ଆପଣ ମା ବୃନ୍ଦାବତୀକୁ ଏମିତି 3ଟି ଜିନିଷ ଅର୍ପଣ କରନ୍ତୁ, ନହେଲେ 2ଟି ଜିନିଷ ଅର୍ପଣ କରନ୍ତୁ, ତାହେଲେ ଆପଣଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ଏସବୁ ନିୟମକୁ ନିଷ୍ଠାର ସହିତ ପାଳନ କରନ୍ତୁ, କୌଣସି ବି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଶ୍ରୀହରିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଯିବ।
ଏହି କାର୍ତ୍ତିକ ମାସରେ କେବେ ବି ମିଥ୍ୟା ବଚନ କୁହନ୍ତୁ ନାହିଁ। କାହାକୁ ମଧ୍ୟ ନୀଚ ବୋଲି ଦେଖନ୍ତୁ ନାହିଁ। ଅନ୍ୟକୁ ଦେଖି ଗର୍ବ ମଧ୍ୟ କରନ୍ତୁ ନାହିଁ। ଦୁଃଖୀ ଗରିବ ଲୋକକୁ ଦେଖି ଦାନ ଧର୍ମ କରନ୍ତୁ। ଏମିତି କରିଥିବା ବ୍ୟକ୍ତି ତାଙ୍କ ଜୀବନରେ ବହୁତ ପୁଣ୍ୟ କମେଇଥାନ୍ତି। ଏହି କଥାକୁ ମନେ ରଖନ୍ତୁ। ଏହି ସବୁ ଜିନିଷକୁ ଆପଣ ଅନ୍ୟକୁ ମଧ୍ୟ କୁହନ୍ତୁ। ଆମେ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ବହୁତ ଲୋକ ମଧ୍ୟ ପୁଣ୍ୟ ଅର୍ଜନ କରିପାରିବେ। ପ୍ରତି ବର୍ଷକୁ ଥରେ ଆସୁଛି ଏହି କାର୍ତ୍ତିକ ମାସ ପଞ୍ଚୁକ। ଆଉ ଯେହେତୁ ଏହି ପଞ୍ଚୁକ ଚାରି ପାଳି ପାଳନ କରିବାକୁ ପଡ଼ୁଛି, ମାନେ 4 ଦିନ ପାଳନ କରିବାକୁ ପଡ଼ୁଛି, ସେଥିପାଇଁ ଆପଣମାନେ ନିଷ୍ଠାର ସହିତ ପାଳନ କରନ୍ତୁ, ପୂଜା ପାଠ କରନ୍ତୁ। ଆଉ ଜୀବନରେ ବା ଘରେ ଯେକୌଣସି ଲୋକର ଯଦି ରୋଗ ହୋଇଛି ବା ଯେକୌଣସି ବିମାର ହୋଇଛି, ସବୁକିଛି କ୍ଷୟ ହୋଇଥାଏ ଆମ ବୃନ୍ଦାବତୀ ତୁଳସୀ ମାଆକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।